21ତମ କାଳୀପୂଜା ବାର୍ଷିକ ମହୋତ୍ସବ 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ମା ଉଗ୍ରତାରା ବ୍ୟବସାୟୀ ମହାସଂଘ ତରଫରୁ ପୁରୀ ଗୌଡ଼ବାଡ଼ ସାହିଠାରେ ମା କାଳୀଙ୍କ ବାର୍ଷିକ ମହୋତ୍ସବ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସାଂସ୍କୃତିକ ଭଜନ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ଉଦୟଶଙ୍କର ପ୍ରତିହାରୀ। ଆମ କାର୍ଯ୍ୟକ୍ରମ ଗୌଡ଼ବାଡ଼ ସାହିର ବ୍ୟବସାୟିକ ସଂଘ ଅଛି, ତାର ଯେ ଉଦ୍ୟୋକ୍ତା, ଦୀର୍ଘ 21 ବର୍ଷ ଧରି ଯିଏ ନିଷ୍ଠାପର ଭାବରେ ଏହି ଅଞ୍ଚଳର ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବିକାଶ କରିବା ପାଇଁ ଅହରହ ନିଧି ଉଦ୍ୟମ କରିଛନ୍ତି ଏବଂ ହୋଟେଲ ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେ ସହଯୋଗ କରି ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ତାଙ୍କର ଉଦ୍ୟମରେ, ତାଙ୍କର ଇଷ୍ଟଦେବୀ, ନିଜର ଘର ଇଷ୍ଟଦେବୀ ମା ଉଗ୍ରତାରାଙ୍କର ଉଦ୍ୟମରେ ଏବଂ ତାଙ୍କର ଆଶୀର୍ବାଦରେ ସେ ଆଜି ଯଶସ୍ୱୀ କାମ କରିବାକୁ ଯାଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି। ପ୍ରାୟ 21 ବର୍ଷ କହିଲି, ଦୀର୍ଘ 21 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଛି।
ଜଗନ୍ନାଥ। ଗୌଡ଼ବାଡ଼ ସାହି ସ୍ଥିତ ଉଗ୍ରତାରା ବ୍ୟବସାୟୀ ସଂଘ ଦ୍ୱାରା କାଳୀ ପୂଜାର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। କେବଳ ବ୍ୟବସାୟ ସହିତ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ଲୁଗା ବଣ୍ଟନଠୁ ଆରମ୍ଭ କରି, ରକ୍ତଦାନଠୁ ଆରମ୍ଭ କରି, ଫଳ ବଣ୍ଟନଠୁ ଆରମ୍ଭ କରି ଅନେକ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଉଦ୍ଦେଶ୍ୟ ରଖି ଏ ଅଞ୍ଚଳର ବିକାଶ ପାଇଁ ସମସ୍ତେ ଏକାଠି ହେଇଛନ୍ତି, ତାଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ସମାଧାନ ହେଉ ଏବଂ ଏକ ନୂତନ ଏ ଉଗ୍ରତାରା ବ୍ୟବସାୟୀ ସଂଘ କିପରି ଗୋଟେ ନୂତନ ରୂପରେଖ ଦେଉ, ଆଜିର ଦିନରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ବ୍ୟବସାୟୀ ମହାସଂଘ ତରଫରୁ 300 ଜଣ ଲୋକଙ୍କୁ ନୂତନ ପୋଷାକ ଏବଂ ମହିଳାଙ୍କୁ ଶାଢ଼ୀ ବଣ୍ଟନ କରାଯାଇଥିଲା। ସମ୍ମାନିତ ଅତିଥି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଭଗବାନ ପଢ଼ିଆରୀ, ପୁନିଆ ସାହୁ, ରାମଶଙ୍କର ପ୍ରତିହାରୀ, କୃଷ୍ଣଚନ୍ଦ୍ର ଜେନା ଏବଂ ଉଗ୍ରତାରା ବ୍ୟବସାୟୀ ମହାସଂଘର ସଭାପତି ଉମାକାନ୍ତ ଦାସ, ସମ୍ପାଦକ ଜମ୍ବେଶ୍ୱର ମହାନ୍ତି, ଉପଦେଷ୍ଟା ଉଦୟ ଶଙ୍କର ପ୍ରତିହାରୀ, ଉପଦେଷ୍ଟା ବିଶ୍ୱନାଥ ବାରିକ ଏବଂ ସଂଘର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁଚାରୁ ରୂପେ ସଞ୍ଚାଳନା କରିଥିଲେ।
ଆମର କାର୍ଯ୍ୟକ୍ରମ 21 ବର୍ଷ ହେଲା କାର୍ଯ୍ୟକ୍ରମ ଚାଲୁଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଆମ କାର୍ଯ୍ୟକ୍ରମ ହେଲା ପ୍ରତ୍ୟେକ ବର୍ଷ ଆମର ଏତେ ଗରିବ ବୁଢ଼ା ବୁଢ଼ୀଙ୍କୁ କିଛି ବସ୍ତ୍ର ବଣ୍ଟନ ହୁଏ, କିଛି କମ୍ବଳ ବଣ୍ଟନ ହୁଏ। ଆଉ ବର୍ଷକୁ ଆମେ ଥରେ କରୁଛୁ। ସବୁ ବ୍ୟବସାୟୀମାନେ, ଦୋକାନୀମାନେ ବର୍ଷକ ଆଗ ଖଟୁଛନ୍ତି, ଗୋଟେ ଥର ସମସ୍ତେ ମିଶିକିରି ଆନନ୍ଦ ଉଲ୍ଲାସ କରୁଛନ୍ତି। ମାଆଙ୍କୁ ଭକ୍ତି ଭାବରେ ମାଆଙ୍କ ପାଖରେ ଅଛନ୍ତି। ଚାଲିଛି ଶାନ୍ତି ଶୃଙ୍ଖଳାରେ ଏରିଆରେ ସବୁ ଚାଲିଛି।
ପ୍ରୋଗ୍ରାମ କେତେ ଦିନ ଚାଲିବ?
3 ଦିନ ଚାଲିବ।